କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଙ୍ଗୋର ଓଏମସି ଖଣିରେ ଶ୍ରମିକମାନଙ୍କ ମେଳି ଦେଖିବାକୁ ମିଳିଛି। ଶ୍ରମିକମାନେ ବଉଳା କ୍ରୋମାଇଟ୍ ମାଇନ୍ସ ୱାର୍କର୍ସ ୟୁନିୟନର ପୂର୍ବତନ ସମ୍ପାଦକ ରବୀନ୍ଦ୍ର ପୃଷ୍ଟିଙ୍କୁ ବିରୋଧ କରିଛନ୍ତି। ସେ ୟୁନିୟନ ଭିତରକୁ ପ୍ରବେଶ କଲେ ପୁଣି ଖଣି ଅଞ୍ଚଳ ଅଶାନ୍ତ ହୋଇପଡ଼ିବ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଥିବା ଏହି ସମ୍ପାଦକ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ବେଳେ ୟୁନିୟନ ତରଫରୁ ତାଙ୍କୁ ଚଢ଼ିବା ପାଇଁ ଦିଆଯାଇଥିବା ଗାଡ଼ିକୁ ସେ ବିକି ଦେଇଛନ୍ତି। ସେ ଯେତେଦିନ ପର୍ଯ୍ୟନ୍ତ ସମ୍ପାଦକ ପଦବୀରେ ରହିଛନ୍ତି, ତାହାର ସମ୍ପୂର୍ଣ୍ଣ ହିସାବ ଦିଅନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଯଦି ତାଙ୍କୁ ପୁନର୍ବାର ୟୁନିୟନରେ ସାମିଲ କରାଯାଏ, ତେବେ ଏ ଅଞ୍ଚଳରେ ନିଆଁ ଜଳିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ୟୁନିୟନର ସଭାପତି ପ୍ରଫୁଲ୍ଲ ଘଡ଼େଇ, ଆନନ୍ଦପୁର ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ମାଝୀ। ମୁଁ ଦୀର୍ଘ ଦିନ ହେଲା, ଆଜକୁ 20 ବର୍ଷ ହେଲା ମୁଁ ଏ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ମୁଁ କାମ କରି ଆସୁଛି। ରବୀନ୍ଦ୍ର କୁମାର ପୃଷ୍ଟିଙ୍କର ମୁଁ ଡାହାଣ ହାତ ଥିଲି। ମୁଁ ପ୍ରଥମେ ଓପନ୍ କରିଛି ଏ ମାଇନ୍ସ। ଆଉ ସିଏ ତାଙ୍କୁ ଆମେ ନେତା ହିସାବରେ ମାନିଥିଲୁ, ଅନ୍ଧ ଭାବରେ ବିଶ୍ୱାସ କରୁଥିଲୁ ଯେ ସିଏ ଆମକୁ ନେତା ହିସାବରେ ଠିକ୍ ସେ ଚଳାଉଛନ୍ତି ବୋଲି ଆମେ ଭାବୁଥିଲୁ। ଯେତେବେଳେ ଆମେ ଜାଣିଲୁ ସିଏ ଆମକୁ ଲୁଟୁଛନ୍ତି, ଯେତେବେଳେ ଆମେ ଯାଇକି ଘଡ଼େଇ ବାବୁଙ୍କୁ, ମାନେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କ ପାଖକୁ ଯେତେବେଳେ ଗଲୁ, ଯାଇକି ଆମେ କହିଲୁ, ଏସବୁ ବାବଦରେ ଅବଗତ କରାଇଲୁ, ସିଏ ଆମକୁ କହିଲେ ଦିନକୁ ଦିନେ ମୋ ପାଖକୁ ସିଏ ଆସିନାହାନ୍ତି। ଆଉ ନଥିଲୁ ଅବଗତ ଆମ ନଥିଲା, ଆମେ ଅଗୋଚର ଥିଲୁ। ତତେ ତ ହେଉଛି ଆମକୁ ଘଡ଼େଇ ବାବୁ ଯେ ବାବଦରେ ଅବଗତ କରାଇଲେ, ସେଇଠୁ ଆମେ ଜାଣିକି ତାଙ୍କୁ ଆଉ ନେତା ହିସାବରେ ମାନିଲୁନୁ। ଆମେ ନିଜକୁ ନିଜେ ଦାୟିତ୍ୱ ନେଲୁ ଯେ ଆମେ ଘଡ଼େଇ ବାବୁଙ୍କୁ ଯାଇ କହିଲୁ, ସାର୍ ହେଉଛି ଆପଣ ତ ଆପଣ ହେଉଛନ୍ତି ମୂଳଦୁଆ, ଆପଣ ଫାଉଣ୍ଡର, ଆପଣ ପ୍ରତିଷ୍ଠା କରିଥିଲେ ୟୁନିୟନକୁ, ଆପଣ ଏ ବାବଦରେ ବୁଝନ୍ତୁ, ଆପଣ କାହିଁକି ସେ ଲୋକକୁ ଦେଇଛନ୍ତି ଦାୟିତ୍ୱ, ସିଏ ଆମକୁ ସବୁବେଳେ ପାଇଁ ଲୁଟି ଚାଲିଛନ୍ତି। କିନ୍ତୁ ଏ ବାବଦରେ ଆମେ ଯେତେବେଳେ ଜାଣିଲୁ, ସେ ସେଠୁ ଘଡ଼େଇ ବାବୁ କହିଲେ ଆଉ ତାକୁ ତୁମେ ନେତା ହିସାବରେ ମାନନି, ଲୋକ ଯୁଆଡ଼େ ମୁଁ ସିଆଡ଼େ, ଲୋକ ସମର୍ଥନ ମୋର ହେଉଛି ଯେଉଁଠି, ମୁଁ ନେତା ହିସାବରେ ସେଇଠି। ତେଣୁ କରିକି ଆମେ ଆସିକି ତାଙ୍କୁ ଆଉ ଆମ ନେତା ହିସାବରେ ମାନିଲୁ, ଆମ ହିସାବ ମାଗିନୁ, ଆମ ହକ୍ ମାଗିନୁ। ହକ୍ ମାଗିଲା ଭିତରେ ସେ କହିଲେ ହେଉଛି କି ପଇସା ମୋତେ ଦେଇଥିଲ, କୁଆଡ଼େ ଆସିଛ ତୁମେ, ତୁମକୁ ଡ୍ୟୁଟି ଦେଇଥିଲି ସବୁ ଡାକିକି ଘରକୁ ଚାକିରି। ଆମେ ଆଜ୍ଞା ଏସବୁ ବାବଦରେ ଚାହୁଁଛୁ ଯେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଆଉ ଆମର ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କ ଦୟାରୁ ସିଏ ଆସିକି ମାଇନ୍ସ ଓପନ୍ କରିଛନ୍ତି। ଆମେମାନେ ଭାଇ ଭଉଣୀ ଯେତିକି ଶ୍ରମିକ ଶ୍ରମିକା ଅଛୁ, ଶାନ୍ତିରେ ଡ୍ୟୁଟି କରୁଛୁ। ତାକୁ ସିଏ ଯେଉଁ ଅସାମାଜିକ ମାନେ ବ୍ୟକ୍ତିଙ୍କୁ ନେଇକି ଆସିକି ଯେଉଁ ଆମର ଏରିଆରେ ଅସନ୍ତୁଷ୍ଟ ସୃଷ୍ଟି କରୁଛନ୍ତି, ସେସବୁ ନ ହେଉ। ଆମେ ନ୍ୟାୟ ଚାହୁଁଛୁ, ଆମେ ଶାନ୍ତିରେ କେମିତି ଡ୍ୟୁଟି କରିବୁ, ଆମ ପରିବାର କେମିତି ପ୍ରତିପୋଷଣ ହେବେ, ଆମେ ଆଜ୍ଞା ଏତିକି ଚାହୁଁଛୁ। ମୋର ବେଶୀ କିଛି କହିବାର ନାହିଁ।
ମୁଁ ଆଜ୍ଞା ନାରାୟଣ ନାୟକ। ମୁଁ ଦୀର୍ଘ 15 ବର୍ଷ ହେଲା ଏ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଓଏମ୍ସିରେ ମୁଁ କାମ କାର୍ଯ୍ୟରତ ଅଛି। ଯେ ଏମିତି ଗୋଟେ ବ୍ୟକ୍ତିତ୍ୱ ଶ୍ରୀ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ କଥା କହିଲେ ମାଟି ତଳୁ ପାଦ ତଳୁ ମାଟି ଖସିଯିବ। ଏତେ ଅନ୍ୟାୟ, ଏତେ ଅତ୍ୟାଚାର ତ ମୁଁ ନିଜେ ଭୋଗିଛି। ସେଥିରେ ଆମେ ଯେଉଁ ମାନେ ଲେବରମାନେ ଯେଉଁ ଫଣ୍ଡ ଆମେ ରଖିଥିଲୁ, WDF fund, ସେଥିରେ 5 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ ଶ୍ରମିକ ଶ୍ରମିକାମାନେ ଦେଇଥିବା ବୋଲେରୋକୁ ତାକୁ ଆମକୁ ଅଗୋଚରରେ ତାକୁ ବିକ୍ରି କରିଛନ୍ତି। ଆଉ ପିଲା ପୋଷ୍ଟିଂ ବାବଦରେ ପର୍ ହେଡ଼୍ 20,000 ଟଙ୍କା ସେମାନେ ନିଅନ୍ତି। ତାକୁ ପ୍ରତିବାଦ କରିବାରୁ ସେ ଆମକୁ ମାଡ଼ ବି ମାରିଛନ୍ତି, ଆମକୁ ଛଟେଇ କରିଛନ୍ତି ମଧ୍ୟ। ଆମେ ଘରେ ବସିଛୁ ଚାକିରି ନ ପାଇ। ଦ୍ୱିତୀୟ କଥା, ଆହୁରି ଗୁଡ଼ାଏ କଥା ଅଛି ଆଜ୍ଞା, ଯେଉଁଟାକି ତାର କହିବାଟା ମାନେ କେଉଁ ହିସାବରେ ଆମେ ମାନେ ତାକୁ ସମାଲୋଚନା କରିବୁ ଯେ ଆମର ଯେଉଁ ଥିଲା ଲକ୍ଷେଶ୍ୱର ମହାପ୍ରଭୁଙ୍କର ପଇସାଟା ଆମେ କଷ୍ଟ କରିକି ଗୋଟେ ଆକାଉଣ୍ଟରେ ତାକୁ ଜମା କରିଥିଲୁ, ସେ ଯେଉଁ 3 ଲକ୍ଷ ଟଙ୍କାଟା ତାକୁ ବି ଚଳୁ କରିଛନ୍ତି। ଆଉ ପର୍ ଡେ 50 ଟଙ୍କା, ପର୍ ମନ୍ଥ 500 ଟଙ୍କା କରି ଜୋର ଜବରଦସ୍ତ କରି ସେମାନେ ଆଦାୟ କରିଥିଲେ, ତାର ହିସାବ ଦେଉ। ଶ୍ରମିକ ଶ୍ରମିକ ଆଜି ହିସାବ ମାଗୁଛନ୍ତି। ତାର ଯେଉଁ ଲାଷ୍ଟ ସର୍ବଶେଷରେ ଯେଉଁ ମାହେଶ୍ୱରୀ ଛଟେଇ ବେଳେ ଯେଉଁ ଆମର 1200 ଟଙ୍କା ଲେଖା ଏଇଥିପାଇଁ କହିଥିଲେ ଯେ ଯଦି ମାଇନ୍ସ ଖୋଲିବାର ଲଙ୍ଗର ହୁଏ ତାହେଲେ ଆମେ 1200 ଟଙ୍କା ନେଇକି ତାକୁ ମାନେ ଧାରଣା କି ନହେଲେ ଅନଶନ ଉପରେ ଖର୍ଚ୍ଚ ହେବ। ତାର ହିସାବ ମିଳିଲା ନାହିଁ। ଦିନକୁ ଦିନ ସେ ଆସିଲେ ନାହିଁ, ବାହାରେ ଯାଇ ଚାକିରି କଲେ। ତେଣୁ ମୁଁ ଅନୁରୋଧ କରୁଛି, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟଙ୍କୁ ଯେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ମାଇନ୍ସ ଶୁଭାରମ୍ଭ କଲେ, ଆଜି ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାରେ କାମ କରୁଥିଲୁ। କାହିଁକି ସେ ଅସାମାଜିକ ଲୋକଙ୍କୁ ଡାକି ଆଣି ବିଶୃଙ୍ଖଳା କରୁଛନ୍ତି ମାଇନ୍ସକି? ଆମେ ବି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ଆଜି ଜବାବ ମାଗୁଛୁ, ସେ ବି ଆଜି ଉତ୍ତର ଦିଅନ୍ତୁ ଆମମାନଙ୍କୁ ଯେ କାହିଁକି ଏମିତି ଅସାମାଜିକ ଲୋକଙ୍କୁ ଦାୟିତ୍ୱବୋଧ ଦେଇ ସେ ଆଜି ମାଇନ୍ସକୁ ହେଉଛି ଅଶାନ୍ତି କରି ରଖିଛନ୍ତି।
ମୋ ନାଁ ଆଜ୍ଞା ଆଦିକନ୍ଦ ପାତ୍ର। ମୁଁ ବାଙ୍ଗର କ୍ରୋମାଇଟ୍ ମାଇନ୍ସ ଖଣିରେ ଦୀର୍ଘ ଦିନ ଧରି କାମ କରିଆସୁଛି। ଦୀର୍ଘ 3 ବର୍ଷ ହେଲା ମାଇନ୍ସ ଆମର ବନ୍ଦ ଥିଲା। ମାନ୍ୟବର ଭାଗୀରଥି ସେଠୀଙ୍କ ବିଧାୟକଙ୍କ ଦୟାରୁ ଯାହା ହଉ ମାଇନ୍ସ 3 ବର୍ଷ ପରେ ଖୋଲିଲା। ଆମେ ବି କାମ ନିଯୁକ୍ତି ପାଇଲୁ। ପ୍ଲସ୍ ତା ସାଙ୍ଗରେ ଆମେ ସର୍ଟିଂ ସାଇଟ୍ ଟ୍ରାନ୍ସପୋର୍ଟିଂ ବି କାମ ଆରମ୍ଭ ହେଇଛି ମାଇନ୍ସରେ। କିନ୍ତୁ 3 ବର୍ଷ ପୂର୍ବରୁ ଯେଉଁ ଆମର ୟୁନିୟନ ଦାୟିତ୍ୱରେ ଯାହାକୁ ରବି ପୃଷ୍ଟିଙ୍କୁ ଦିଆଯାଇଥିଲା ଦାୟିତ୍ୱ, ପ୍ରଫୁଲ୍ଲ ଘଡ଼େଇବାବୁ ଦେଇଥିଲେ।
ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଲୁଟୁଥିଲେ ଲୁଟୁଥିଲେ। ତାପରେ କିଛି ଏଇ 2 ଦିନ ତଳେ କିଛି ଅସାମାଜିକ ଲୋକଙ୍କୁ ଧରି ଏଠି ଆମ ଚାକିରି ନେବା ଚକ୍କରରେ, ମାଇନ୍ସ ବନ୍ଦ କରିବା ଚକ୍କରରେ ରହୁଛନ୍ତି, ବିଭିନ୍ନ ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ତେଣୁକରି ଏହାର ପଦକ୍ଷେପ ଆମେ ଚାହୁଁଛୁ ଜଲ୍ଦି ସରକାରଙ୍କୁ, ମାନ୍ୟବର ବିଧାୟକଙ୍କୁ ଆଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ ଚାହୁଁଛୁ ଏହାର କିଛି ସମାଧାନ କରନ୍ତୁ। ଆମେ ବହୁତ ନିଷ୍ପେଷିତ, ବହୁତ ଲାଞ୍ଛିତ ହେଇଛୁ। ଆମ ପାଖରୁ ଚାନ୍ଦା ଚପଟ ବହୁତ, ପର୍ ଡେ ଡ୍ୟୁଟି ଉପରେ ପିଲାଙ୍କ ପାଖରୁ 100 ପ୍ଲସ୍ ମାସିକ 500, ଆମ ଗ୍ରାଚୁଇଟି ବୋନସ୍ ସବୁଠାରୁ 5%, 10% କମ୍ପାନୀ ଆମ କମ୍ପାନୀକୁ ୟା ପୂର୍ବରୁ ଯେଉଁ ଥିଲା KMC ଅମଳରୁ DMD ଗୋଟେ worker development WDM fund ଥିଲା, ତାକୁ ତା ଦ୍ୱାରା ବି ବହୁତ ପଇସା ପତ୍ର ଆମେ ସେଠାରେ ୱାର୍କରଙ୍କ ଭଲ ପାଇଁ କି ୱାର୍କରଙ୍କ ମଙ୍ଗଳ ପାଇଁ ରଖାହେଉଥିଲା, ସେ ପଇସାକୁ ସେ ହରଣଚାଳ କରିଛନ୍ତି। ପ୍ଲସ୍ ତା ସାଙ୍ଗକୁ ଚାନ୍ଦା ଚପଟ, ପ୍ଲସ୍ ତା ସାଙ୍ଗରେ ଆମର ଯେଉଁ ଗ୍ରାଚୁଇଟି ବୋନସ୍ ଫୋନସ୍ ତା ପଇସା ବି ଆମ କତିରୁ ନେଇଛନ୍ତି। ଏମିତି ବହୁତ ଟଙ୍କା ଆମ କତିରୁ ନେଇକି, ଏମିତି ଯେଉଁମାନେ ଦେଉନଥିଲେ ତାଙ୍କ କତିରୁ ଜବରଦସ୍ତି ପିଟାମରା କରି ପଇସା ନେଉଥିଲେ ଏବଂ ଯିଏ ବି ପ୍ରତିବାଦ କରୁଥିଲା ତାକୁ ଡ୍ୟୁଟିରୁ ବି ମାଇନ୍ସରୁ କାମ ଦେଉନଥିଲେ, ତାଙ୍କୁ ବାହାର କରିଦେଉଥିଲେ। ଏମିତି ବହୁତ ଆମକୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳୁ ଆଉ ସେ ଦୋଷୀକି ଦଣ୍ଡ ମିଳୁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।